ତେବେ ଡେଙ୍ଗୁରୁ କେମିତି ବଞ୍ଚିବେ? ବର୍ଷା ଦିନେ ଡେଙ୍ଗୁ ହେବାର ବେଶ ଆଶଙ୍କା ଅଧିକା ରହିଛି ଏବଂ କେମିତି ଏଥିରୁ ବଞ୍ଚି ପାରିବେ ସେ ନେଇ ମଧ୍ୟ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରହୁଛି କି ଡେଙ୍ଗୁ ମଶା ଦିନରେ କାମୁଡ଼ିଥାନ୍ତି। ଏଇଟା ମନେ ରଖିବା ନିହାତି ଦରକାର। ଡେଙ୍ଗୁ ମଶା ଗୁଡ଼ିକ ଦିନରେ କାମୁଡ଼ିଥାନ୍ତି। ଡେଙ୍ଗୁ ମଶା ପାଣି ଜମିଥିବା ସ୍ଥାନରେ ଅଣ୍ଡା ଦେଇଥାନ୍ତି ଏବଂ ଯଦି ଦେଖିବା, ଡେଙ୍ଗୁ ମଶା ଥରକରେ 100ରୁ 300 ଅଣ୍ଡା ଦେଇଥାଏ। ତେବେ ଡେଙ୍ଗୁକୁ କିଭଳି ଲକ୍ଷଣ ଦେଖାଯିବ ସେ ନେଇ ମଧ୍ୟ ତଥ୍ୟ ରହୁଛି। ଡେଙ୍ଗୁରେ ଜ୍ୱର ଏବଂ ଫ୍ଲୁ ଭଳି ଲକ୍ଷଣ ଦେଖାଯାଏ ଏବଂ ଏଥିରୁ କେମିତି ବଞ୍ଚିପାରିବେ? ଜ୍ୱର ହେଲେ ଡାକ୍ତରଙ୍କର ପରାମର୍ଶ ସହିତ ପରୀକ୍ଷା କରାଇ ନେବା ନିହାତି ଆବଶ୍ୟକ ମଧ୍ୟ ରହିଛି। ଶରୀରକୁ ସମ୍ପୂର୍ଣ୍ଣ ଘୋଡ଼େଇ ରଖୁଥିବା ପୋଷାକ ପିନ୍ଧନ୍ତୁ ବର୍ଷା ଦିନରେ। ଏହା ସହିତ ଘରର ଚାରିପାଖକୁ ପରିଷ୍କାର ରଖିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଘର ପାଖରେ ପାଣି ଜମି ରହିବା ଭଳି ସାମଗ୍ରୀ ରଖିବେ ନାହିଁ ବା ରଖନ୍ତୁ ନାହିଁ। ଅନ୍ୟପଟେ ଶୋଇବା ବେଳେ ମଶାରୀ ବ୍ୟବହାର କରିବା ନିହାତି ଆବଶ୍ୟକ। ବର୍ଷା ଦିନରେ ଡେଙ୍ଗୁର ଭୟ ବେଶୀ ରହିଛି। ମଶାରୀ ବ୍ୟବହାର କରିବାକୁ କୁହାଯାଉଛି ଏବଂ ଉପଯୁକ୍ତ ଚିକିତ୍ସା ନ ମିଳିଲେ ରୋଗୀର ମୃତ୍ୟୁ ମଧ୍ୟ ହୋଇପାରେ। ଡେଙ୍ଗୁକୁ ନେଇ ଆଲର୍ଟ ମଧ୍ୟ କରାଯାଉଛି। ଡାକ୍ତରମାନେ ଆଲର୍ଟ କରୁଛନ୍ତି, ବିଶେଷଜ୍ଞମାନେ ଆଲର୍ଟ କରୁଛନ୍ତି କିଭଳି ଏଥିରୁ ବଞ୍ଚିପାରିବେ, ତାର ସବୁ ଲକ୍ଷଣ ଏବଂ ଟ୍ରିଟମେଣ୍ଟ ଦ୍ୱାରା ଏଥିରୁ ରହିପାରିବେ।